ପୁଣି ଖୋଲାଯାଇଛି କେରଳ ସବରୀମାଳାର ସ୍ୱାମୀ ଆୟପ୍ପା ମନ୍ଦିର। ପାରମ୍ପରିକ ରୀତିନୀତି ପରେ ଗତକାଲି ସନ୍ଧ୍ୟା 5ଟାରେ ଦ୍ୱାର ଫିଟାଯାଇଥିଲା। ରାତି 10ଟାରେ ଶେଷ ପୂଜା ସହିତ ମନ୍ଦିର ପୁଣି ବନ୍ଦ ହୋଇଥିବାରୁ ସ୍ୱାମୀ ଆୟପ୍ପାଙ୍କ ଦର୍ଶନ ଏବଂ ପୂଜା କରିବା ଲାଗି ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଲାଗିଥିଲା। ତା ଆଗରୁ ନୀଲକଲ ଓ ପମ୍ପାରେ ପହଞ୍ଚିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ମହିଳାଙ୍କ ପ୍ରବେଶ ଅନୁମତିକୁ ବିରୋଧ କରି ମନ୍ଦିର ପାଖରେ ଗତମାସ ବିକ୍ଷୋଭ ହୋଇଥିବାରୁ ଏଥର କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମନ୍ଦିର ପ୍ରବେଶ ରାସ୍ତାରେ 50 ବର୍ଷରୁ ଅଧିକ ବୟସର ମହିଳା ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଛି। ପାହାଡ଼ ତଳେ ନୀଲାକଲ୍ଲୁ ମନ୍ଦିର ଯାଏଁ 2300 ପୋଲିସ ଏବଂ 20 କମାଣ୍ଡୋ ବାହିନୀ ମୁତୟନ କରାଯାଇଛି। ମନ୍ଦିର ଆଖପାଖ ଅଞ୍ଚଳରେ 144 ଧାରା ବଳବତ୍ତର ରହିଛି। ସବୁ ବୟସର ମହିଳା ମନ୍ଦିରରେ ପ୍ରବେଶକୁ ନେଇଥିବା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଉଛି। ଗତ ମାସରେ ହୋଇଥିବା ହିଂସାକାଣ୍ଡରେ ଏବେ ସୁଦ୍ଧା 3700 ଲୋକ ଗିରଫ ହେବା ସହିତ 545ଟି ମାମଲା ଦାୟର ହୋଇଛି।